ଦିନକୁ ଦିନ ଭୟଙ୍କର ହେଉଛି କାଳବୈଶାଖୀର ପ୍ରଭାବ। ରାଜ୍ୟ ଉପରେ ସକ୍ରିୟ ଥିବା କାଳବୈଶାଖୀ ପ୍ରଭାବ ଗତକାଲି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହୋଇଯାଇଛି ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ। ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ହେବାର ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 16 ଜିଲ୍ଲାକୁ ପୁଣି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ନେଇ କାଳବୈଶାଖୀ ଚେତାବନୀ ଜାରି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ସମେତ 16 ଜିଲ୍ଲାକୁ ଏନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ଜାସନ ନିକୋଲ୍ସ ଦେଇଛନ୍ତି ନୂଆ ଅପଡେଟ୍। ପଶ୍ଚିମା ଝଡ଼ ଆସୁଥିବାରୁ ଆଗକୁ ପ୍ରବଳ ବର୍ଷା ଥିବା କୁହାଯାଇଛି। ତେବେ ପଶ୍ଚିମା ଝଡ଼ ପ୍ରଭାବ ଓଡ଼ିଶାରେ କେବେଠାରୁ ଦେଖିବା ପାଇଁ ମିଳିବ, କେଉଁ ସବୁ ଜିଲ୍ଲାମାନଙ୍କରେ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏବେ ଏବେ ନୂଆ ସୂଚନା ଜାରି ହେବା ସହ କାଳବୈଶାଖୀକୁ ନେଇ କେଉଁ ସବୁ ଜିଲ୍ଲାମାନଙ୍କୁ ଝଡ଼ ତୁଫାନ ନେଇ ସତର୍କ କରାଇଲା ପାଣିପାଗ ବିଭାଗ, ନିଶ୍ଚୟ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ କେରଳ ଉପକୂଳ ମୁହାଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ବଙ୍ଗୋପସାଗରରେ ସକ୍ରିୟ ହେବାରେ ଲାଗିଛି। ପାଗ ଅନୁକୂଳ ରହିଛି। ଆସନ୍ତା 4 ତାରିଖ ବେଳକୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଜୁନ୍ 4ରେ ଉପକୂଳ ଛୁଇଁବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏପଟେ ପ୍ରାକ୍ ମୌସୁମୀ ପ୍ରଭାବ ଯୋଗୁଁ ଦକ୍ଷିଣ ପୂର୍ବ ଭାରତ, ଶ୍ରୀଲଙ୍କା ସମେତ ବାଂଲାଦେଶରେ ଦେଖିବା ପାଇଁ ମିଳିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆଜି ଓଡ଼ିଶାର ଅନେକ ସ୍ଥାନରେ କୋହଲା ପାଗର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଜିଲ୍ଲାର କେତେକ ଅଞ୍ଚଳରେ ତାପମାତ୍ରା ହ୍ରାସ ସାଙ୍ଗକୁ କାଳବୈଶାଖୀ ପ୍ରଭାବ ଯୋଗୁଁ ବିଜୁଳି ଘଡ଼ଘଡ଼ି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ 16 ଜିଲ୍ଲା, ବିଶେଷ କରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏ ସମସ୍ତ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟି ସ୍ଥାନରେ ହେବା ସହ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଲାଗି ରହିବ ଏବଂ ଆସୁଥିବା ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆଗକୁ ବର୍ଷା ଥିବା କହିଛି ପାଣିପାଗ କେନ୍ଦ୍ର। ତେବେ ଆମେରିକାନ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଏକ୍ୟୁୱେଦର ପକ୍ଷରୁ ଦେଇଥିବା ସୂଚନା ଅନୁସାରେ କାଲିଠୁ ଆରମ୍ଭ ହେଉଛି ପଶ୍ଚିମା ଝଡ଼ର ପ୍ରଭାବ। ପଶ୍ଚିମା ଝଡ଼ ଉତ୍ତର ପୂର୍ବ ଭାରତ ସମେତ ଶ୍ରୀଲଙ୍କା ଏବଂ ବାଂଲାଦେଶରେ ପ୍ରଭାବ ପକାଇବ। ତେବେ ଉତ୍ତର ପୂର୍ବ ଭାରତରେ ଏହାର ପ୍ରଭାବ ରହିବା ନେଇ ସୂଚନା ଜାରି ହୋଇଛି, ଯାହାକି ଆଗକୁ ପ୍ରବଳ ବର୍ଷା ଥିବା କହିଛି ପାଣିପାଗ କେନ୍ଦ୍ର।